ତେବେ ଗତ 3 ମାସ ହେଲା ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର କମ୍ ଥିବାବେଳେ କେନ୍ଦ୍ର ସରକାର ତେଲ ଆମଦାନୀ କଲେନି। ରୁଷରୁ ମାତ୍ର 3% ତେଲ ଆସୁଛି। ତେଣୁ ଏବେ ଯୁଦ୍ଧ ନାଁରେ ତେଲ ଦର ବଢ଼ାଇବା ଏକ ବାହାନା, ତାହା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। କେନ୍ଦ୍ର ସରକାରଙ୍କ ଭୁଲ ରଣନୀତି ଯୋଗୁଁ ତେଲ ଦର ମହଙ୍ଗା ହେଉଛି। 2 ଦିନ ହେଲା ତୈଳ ଦର ବୃଦ୍ଧି ନେଇ ସାମ୍ବାଦିକ ସମ୍ମିଳନୀ କରି ଏପରି ବର୍ଷିଛି ରାଜ୍ୟ କଂଗ୍ରେସ। ତୈଳ ଦର ବୃଦ୍ଧି କରି କେନ୍ଦ୍ର ସରକାର ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ନିର୍ବାଚନରେ ଜିତିବା ପରେ ସାଙ୍ଗେ ସାଙ୍ଗେ ଦର ବୃଦ୍ଧି ହେଲା। ଏଲପିଜି ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଉ ଦରଦାମ ବୃଦ୍ଧି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ପ୍ରବଳ ଚାପ ପକାଇବ। ଅନ୍ୟପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁନାହାନ୍ତି କି ନିଜେ ଭାଟ କମାଉନାହାନ୍ତି। ଏପ୍ରିଲରୁ ଏହାର ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ତମାମ ପ୍ରଦେଶରେ ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ଋତୁ ପରିସମାପ୍ତି ଘଟିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ଯେଉଁ ତାଲାବନ୍ଦୀ କରାଯାଇଥିଲା, ସେ ତାଲାବନ୍ଦୀ ଉପରେ କଟକଣା ବର୍ତ୍ତମାନ ହଟିଗଲା। 2014 ମସିହାର ଶେଷ ଥର ପାଇଁ ଯେତେବେଳେ କେନ୍ଦ୍ରରେ ଆମ ସରକାର ଥିଲା, UPA 2 ସରକାର, ନିର୍ବାଚନର ଅବ୍ୟବହିତ ପୂର୍ବରୁ, ସେତେବେଳେ ଆପଣମାନେ ପେଟ୍ରୋଲ କିଣୁଥିଲେ 64 ଟଙ୍କାରେ, ଆପଣମାନେ ଡିଜେଲ ପ୍ରତି ଲିଟର ପିଛା ପାଉଥିଲେ 58 ଟଙ୍କାରେ, ଆପଣ ଇନ୍ଧନ ଗ୍ୟାସ୍ ବା ରନ୍ଧନ ଗ୍ୟାସ୍ LPG cylinder 14.2 କେଜିର ପାଉଥିଲେ 414 ଟଙ୍କାରେ। ମାତ୍ର 7 ବର୍ଷ 8 ବର୍ଷ ଭିତରେ 64 ଟଙ୍କାଟା ସମଗ୍ର ଭାରତବର୍ଷରେ 110 ଟଙ୍କା ଛୁଇଁଛି। ଓଡ଼ିଶାରେ ମାଲକାନଗିରି ସର୍ବାଧିକ ସ୍ତରରେ ପେଟ୍ରୋଲରେ ପହଞ୍ଚିଛି। କ'ଣ କହୁଥିଲେ ନିର୍ବାଚନ ପୂର୍ବରୁ ନା, ବହୁତ ହୁଆ ମହଙ୍ଗାଇ କି ମାର, ଅବ କି ବାର, ଆଉ କହିବିନି, ତାହା ଆପଣ ଜାଣିଛନ୍ତି। କେଉଁ ସରକାର ସେ ଆପଣ ଭଲ ଭାବରେ ଜାଣିଛନ୍ତି।